ପହଲା ଥର ଲାଗି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାନେ ମୂଲ ହେଲା ପାଏନ୍ ଖେଲ୍, ଯେନ୍ଠାନେ କି ଛୁଆନୁ ବୁଢ଼ା ତକ୍ ସମସ୍ତେ ୱାଟର ସ୍ପୋର୍ଟସର ମଜା ଉଠେଇ ପାରବେ। ଏଠାନେ ପୁରା ସୁରକ୍ଷାର ସହିତ ବ୍ୟବସ୍ଥା କରାଯାଇଛି। କାଣା କାଣା ବ୍ୟବସ୍ଥା ରହିଛି ଆଉ କେତେ କାଣା ପ୍ରାଇସ୍ ନଉଛନ୍, ସେ ସବୁ ବାବଦେ ଜାନମା ଆଜିର ଭିଡ଼ିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ମାନେ ପର୍ଯ୍ୟଟନ ମାନଙ୍କର ଇଏ ଗୋଟେ ବିରାଟ ବଡ଼ ସ୍ଥଳୀ ଥିଲା, କିନ୍ତୁ ଏଇ ଯୋଉ ନଥିଲା ୱାଟର ସ୍ପୋର୍ଟସଟା, ଇଏ ନିହାତି ଆବଶ୍ୟକତା ଥିଲା। ଯାହା ହଉ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆମର ପର୍ଯ୍ୟଟକ ବନ୍ଧୁମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଭାରି ଆଦୃତ ହେବ ଏବଂ ନିଶ୍ଚିତ ଭାବରେ ଲୋକ ଆସିବେ ଏଠି। ଯୋଉ ହୀରାକୁଦ ଡ୍ୟାମ୍ର ଆମେ ଖାଲି ବାହାରୁ ସିନା ଦେଖୁଥିଲେ, କିନ୍ତୁ ବୋଟିଂରେ ଆମେ ଏଥିରେ ଗଲେ ଇଏ ଅଧିକା ନିଶ୍ଚିତ ଭାବରେ ଜାଣିପାରିବ, ଗୋଟେ ନିଜସ୍ୱ ଆଇଡ଼ିଆ ଆସିବ ନିଶ୍ଚିତ ଭାବରେ। ଜଳଧାରଣ କ୍ଷମତା କେତେ କେତେ ପରିମାଣରେ ରହିଛି, ନିଶ୍ଚିତ ଭାବରେ ଭଲ ହେବ ଲୋକଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ। ଇଏ ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ସମସ୍ତେ ଏଟାକୁ ଉପଭୋଗ କରିବେ।
ତ ଭାଇ, ଇଆଡ଼େ ମାନେ ସୁରକ୍ଷାର ବ୍ୟବସ୍ଥା କାଣା କାଣା କରାଯାଇଛି?
ସୁରକ୍ଷାର ବ୍ୟବସ୍ଥା ଲାଇଫ୍ ଜ୍ୟାକେଟ୍ ରହିଛି, ଲାଇଫ୍ ଗାର୍ଡ ସାଙ୍ଗରେ ରହୁଛନ୍ତି, ଆମର ରେସ୍କ୍ୟୁ ଟ୍ୟୁବ୍ ବି ରହୁଛି। ଆମର ଏଠି ସୁରକ୍ଷା ପାଇଁ ଯଦି କିଛି ଖରାପ ହେଇଗଲା, ଆମକୁ ଗୋଟେ ମିନିଟ୍ର ବି ସମୟ ଲାଗିବନି ଯେ ଆମେ ଆଉ ଗୋଟେ ଜିନିଷ ଧରିକି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆମର ଯୋଉ ଲାଇଫ୍ ଜ୍ୟାକେଟ୍ଟି ରହୁଛି, ସେଇଟା ବାଇଚାନ୍ସ ଯଦି କୌଣସି ପ୍ରକାର ଇଏରେ ଯଦି ପଡ଼ିଗଲେ ବି ଆପଣ ପାଣିରେ, ତ ସେଇଟା ଆପଣଙ୍କୁ ପାଣି ଭିତରେ ଏଇଠୁ ଏତିକିରୁ ଉପରକୁ ଆପଣଙ୍କୁ ରଖୁଛି, ଫ୍ଲୋଟିଂ କରାଇବ। ତ ତେଣୁକରି ଏଇଟା ପୁରା ଏକଦମ 200% ସେଫ୍ଟି ସାଙ୍ଗରେ ଆମେ ଆସିଛୁ। ଆଉ କୋଭିଡକୁ ଆମେ ଧ୍ୟାନରେ ରଖି ପ୍ରତ୍ୟେକଟି ଜିନିଷ ୱିଦାଉଟ୍ ମାସ୍କରେ କିମ୍ବା ୱିଦାଉଟ୍ ସାନିଟାଇଜରରେ ଆମେ କାହାକୁ ଏଠିକି ଏଣ୍ଟ୍ରି କରାଉନୁ, ଆଲାଉ କରୁନୁ। ତ ତେଣୁକରି ଆପଣମାନେ ଆସନ୍ତୁ ଏଠିକି, ଆପଣମାନେ ୟାର ମଜା ନେଇପାରିବେ। ଏଇଟା ଆଗରୁ ବହୁତ ଦୂରରେ ହେଉଥିଲା, ଯେମିତି ଗୋଆରେ ହେଉଥିଲା, ଆଉଟ୍ ଅଫ୍ ଇଣ୍ଡିଆରେ ହେଉଥିଲା, ଇଣ୍ଡିଆ ବାହାରେ ବି ହେଉଥିଲା। ତ ଓଡ଼ିଶାରେ ଏ ଜିନିଷ ନଥିଲା, ଏଇଟା ପ୍ରଥମ ଥରକ ପାଇଁ ଓଡ଼ିଶାରେ ଆସିଛି। ତ ଆପଣମାନେ ୟାର ଭରପୁର ଏଣ୍ଟରଟେନମେଣ୍ଟ ନିଅନ୍ତୁ, ଠିକ୍ ଅଛି। ଆମେ ବି କାମ, ଆମେ ନିଜେ, ମୁଁ ଜଣେ ଅପରେଟର, ମୁଁ ଯାଇକି ବାହାର ଷ୍ଟେଟ୍ରେ ଯାଇକି ମୁଁ କାମ କରୁଥିଲି। ତ ଏଇଠି ଯେହେତୁ ଆସିଗଲା, ଆମ ନିଜ ଷ୍ଟେଟ୍ରେ ଆସିଗଲା, ତ ତେଣୁକରି ଆମକୁ ବି ବାହାର
ଆଜ୍ଞା, ପ୍ରାଇସ୍ ଚାର୍ଟ କାଣା କାଣା ରହିଛି?
ଆମର କାୟାକିଂର 100 ରୁପିଜ୍ କରି 20 ମିନିଟ୍ସକୁ, ପ୍ୟାଡଲ୍ ବୋଟ୍ ଅଛି ଫୋର୍ ପିପୁଲ୍, ସେଥିରେ 200 rupees 20 minutes, jet ski ଅଛି 400 rupees one round, speed boat ଜଣକା 200 କରିକିରି, ଆଉ ସ୍କୁଟର ଯେଉଁ ଅଛି ସେଥିରେ ବି ଜଣକା 200 କରିକି। ବାନାନା ବମ୍ପର ବୁକିଂ କଲେ ହେବ।
ଆଜିର ଭିଡ଼ିଓନେ ଆପଣମାନେ ଦେଖିଲେ ଯେ କେନ୍ତା ହିସାବେ ଇନ ୱାଟର ସ୍ପୋର୍ଟସ ଚାଲିଛେ ଆଉ କାଣା କାଣା ପ୍ରାଇସ୍ ଚାର୍ଟ ରହିଛେ, ସେ ବାବଦେ ବି ଜାନଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।